ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମ୍ୟାଜିକାଲ ମିରାକିଲ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଏକ ନିର୍ଦ୍ଦିଷ୍ଟ ବିଧି ମତେ ବ୍ୟବହାର କରିବା ମାତ୍ରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଯେଭଳି ମଧ୍ୟ ଦାରିଦ୍ର୍ୟ ସ୍ଥିତିରେ ଆପଣମାନେ ଥାଆନ୍ତୁ, ଯେଭଳି ଧନର ଅଭାବଜନିତ ସ୍ଥିତିରେ ଥାଆନ୍ତୁ, ଆପଣଙ୍କର ସେ ଅବସ୍ଥାର ତୁରନ୍ତ ପରିବର୍ତ୍ତନ ଘଟିବ। ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଆପଣ ଚାକିରି ବୃତ୍ତିର ଅନୁସନ୍ଧାନରେ ଥିଲେ ନିଶ୍ଚିତ ଆପଣଙ୍କୁ ଚାକିରି ବୃତ୍ତିର ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଋଣ କଷ୍ଟରେ ଆପଣ ଯଦି ବୁଡ଼ିକି ରହିଥାନ୍ତି, ଯେତେ ମଧ୍ୟ ଆପଣଙ୍କର ଋଣ ଥାଉ ତାହା ଅଚିରେ ସୁଝି ହୋଇଯିବ। କିମ୍ବା କେଉଁଠି ଯଦି ଆପଣଙ୍କର ପଇସା ପତ୍ର ଫସିକିରି ଅଛି, କେଉଁଠି କାମ କରୁଛନ୍ତି, ଆପଣଙ୍କୁ ମାଲିକ ପଇସା ଦେଉନି ଅଥବା କେହି ଆପଣଙ୍କଠାରୁ ପଇସା ନେଇକରି ଫେରଉନାହିଁ, ସେ ମଧ୍ୟ ଆପଣଙ୍କୁ ଯାଚି କରି ପଇସା ଫେରାଇବ। ଏଇଭଳି ଭାବରେ ଆପଣଙ୍କର ଧନ କଷ୍ଟ ଜନିତ ସମସ୍ତ ସମସ୍ୟାର ଆଶୁ ସମାଧାନ ଏହି ମ୍ୟାଜିକାଲ ମିରାକିଲ୍ ନମ୍ବର ସହାୟତାରେ ଆପଣମାନେ ପାଇପାରିବେ। ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମ୍ୟାଜିକାଲ ମିରାକିଲ୍ ନମ୍ବରର ସ୍ୱରୂପଟି କ'ଣ ଏବଂ ତାକୁ ଆମେ କେଉଁ ସାମାନ୍ୟ ବିଧି ମତେ ବ୍ୟବହାର କଲେ ଏ ସମସ୍ତ ମିରାକିଲ୍ ସମ୍ଭବ ହୋଇପାରିବ। ଆପଣମାନଙ୍କର ଏହି ଶକ୍ତିଶାଳୀ ମ୍ୟାଜିକାଲ ମିରାକିଲ୍ ନମ୍ବରଟି ମାତ୍ର 3 ଗୋଟି ଅଙ୍କ ବିଶିଷ୍ଟ, ଅର୍ଥାତ୍ 3ଟି ଅଙ୍କ ବିଶିଷ୍ଟ ଏକ ଶକ୍ତିଶାଳୀ ନମ୍ବର, ଯାହାକି ଆପଣଙ୍କର ପ୍ରତ୍ୟକ୍ଷ ଭାବେ ଶ୍ରୀହରି ବିଷ୍ଣୁ, ଗୁରୁ ବୃହସ୍ପତି, ଶ୍ରୀ ଦେବେଶ୍ୱର, ଶୁକ୍ର ଗ୍ରହ ଏବଂ ଶନି ଗ୍ରହଙ୍କ ସହ ଜଡ଼ିତ ଅଛି। ଏହି ଦେବତାମାନଙ୍କର ପ୍ରତ୍ୟକ୍ଷ କୃପା ଆପଣମାନେ ଏହି ନମ୍ବର ସହାୟତାରେ ପ୍ରାପ୍ତ କରିଥାନ୍ତି। ଯେତେବେଳେ କି ଆପଣମାନେ ଏହି ଦେବତାମାନଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ସେଭଳି ଆପଣଙ୍କୁ କଠିନ ଅଧ୍ୟବସାୟ କରିବା ପାଇଁ ପଡ଼ିଥାଏ, ସେଭଳି ମନ୍ତ୍ରୋକ୍ତ ଉଚ୍ଚାରଣ କରିବା ପାଇଁ ପଡ଼ିଥାଏ, ଯାହାକି ଅତ୍ୟନ୍ତ ଦୁର୍ଗହ କଷ୍ଟକର ବ୍ୟାପାର। ମାତ୍ର ଏହି ଶକ୍ତିଶାଳୀ ଆଞ୍ଜେଲ ନମ୍ବର ସହାୟତାରେ ଆପଣ ସେମାନଙ୍କର ମୂଳ ସ୍ୱରୂପକୁ ଯେତେବେଳେ ନିଜ ଭିତରେ ଆବାହନ କରନ୍ତି, ଆପଣ ସହଜରେ ସେମାନଙ୍କୁ ପ୍ରାପ୍ତ କରି ସେମାନଙ୍କର କୃପା ଲାଭ କରିଥାନ୍ତି। ତେବେ ଆପଣମାନେ ଏହାକୁ ଯେତେବେଳେ ପ୍ରଥମତଃ ବ୍ୟବହାର କରିବେ, ସେଥିପାଇଁ ଏକ ସବୁଜ ରଙ୍ଗର କଲମକୁ ସଂଗ୍ରହ କରିବେ, ଅର୍ଥାତ୍ ଆପଣଙ୍କର କଲମଟି ସବୁଜ ରଙ୍ଗର କାଳିରେ ଚାଲୁଥିବ। ଏହିଭଳି ଭାବରେ ପ୍ରଥମ ଗୋଟିଏ ଗ୍ରୀନ୍ ଚାଲୁଥିବା ପେନ୍କୁ ସଂଗ୍ରହ କରନ୍ତୁ ଏବଂ ଆପଣ ତାରି ସହାୟତାରେ ନିଜର ବାମପଟ ହାତରେ ସେଇ ନମ୍ବରଟିକୁ ଲେଖନ୍ତୁ। ପ୍ରତ୍ୟହ ସ୍ନାନ ପରେ ନମ୍ବରଟିକୁ ଲେଖନ୍ତୁ ଏବଂ ଗୋଟିଏ ସାଧା କାଗଜରେ ମଧ୍ୟ ଏହି ନମ୍ବରଟିକୁ ଲେଖିକରି ଆପଣ ଯେଉଁ ରୁମ୍ରେ କାରବାର ହେଉଛନ୍ତି ସେଇ ରୁମ୍ର ଆପଣଙ୍କର ଆଖି ସାମ୍ନାରେ ଏହି କାଗଜଟିକୁ ପେଷ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆଇ କଣ୍ଟାକ୍ଟ ସବୁବେଳେ ସେଇ ନମ୍ବର ଉପରେ ରହିବ ଏବଂ ଏହି ନମ୍ବରର ଯେଉଁ ଶକ୍ତିଶାଳୀ ପ୍ରଭାବ ତାହା ଆପଣମାନଙ୍କ ଜୀବନରେ ପଡ଼ିବା ପାଇଁ ଲାଗିବ। ଏଥିସହ ଆପଣ ଯେଉଁ ୱାଟର ବୋଟଲ ପାଣି ପିଉଛନ୍ତି, ଆପଣ ସେଇ ୱାଟର ବୋଟଲ ଉପରେ ମଧ୍ୟ ଏକ କାଗଜ ଉପରେ ଗ୍ରୀନ୍ କଲରର ସ୍ୟାହିରେ ଆପଣ ଏଇ ନମ୍ବରଟିକୁ ଲେଖିଦିଅନ୍ତୁ, ଯାହାଦ୍ୱାରା କି ପାଣି ମଧ୍ୟ ଅଭିମନ୍ତ୍ରିତ ହେବ ଏହି ନମ୍ବର ସହାୟତାରେ ଏବଂ ସେ ପାଣିକୁ ଯେତେବେଳେ ଆପଣମାନେ ଗ୍ରହଣ କରିବେ ଶରୀର ଭିତରକୁ, ସେତେବେଳେ ଆପଣଙ୍କର ଶରୀରଟି ଏଭଳି ଶକ୍ତିଶାଳୀ ଧନର ଚୁମ୍ବକ ପାଲଟିବ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଧନର ଅଭାବଜନିତ କଷ୍ଟ ସମସ୍ୟା ମେଣ୍ଟିବା ପାଇଁ ଲାଗିବ। ଏବଂ ଯେତେବେଳେ ଆପଣମାନେ ରାତ୍ରରେ ମଧ୍ୟ ଶୟନ କରୁଛନ୍ତି, ଏହି ନମ୍ବରଟିକୁ 11 ଥର ଉଚ୍ଚାରିତ କରିକି ଶୁଅନ୍ତୁ ଏବଂ ସକାଳୁ ଉଠିଲା ପରେ ମଧ୍ୟ 11 ଥର ଉଚ୍ଚାରିତ କରିକିରି ଆପଣ ନିତ୍ୟକର୍ମ ଆରମ୍ଭ କରନ୍ତୁ। ଦେଖିବେ ଏକ ପଜିଟିଭ ବାତାବରଣ ସବୁବେଳେ ଆପଣ ଦିନ ତମାମ ଆପଣଙ୍କ ଚତୁଃପାର୍ଶ୍ୱରେ ରହିବ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ ସଫଳତା ଲାଭ କରିବେ। ଏକ ଅଦ୍ଭୁତ ଚମତ୍କାରୀ ନମ୍ବର, ଯାହାକୁ କି ଆପଣମାନେ ବ୍ୟକ୍ତିଗତ ଜୀବନରେ ଆଣିଲେ ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଅନୁଭବ କରିବେ। ତେବେ ଏହି ମ୍ୟାଜିକାଲ ମିରାକଲ ନମ୍ବରର ପ୍ରଥମ ଅଙ୍କଟି ହେଉଛି ଆପଣଙ୍କର 3। 3 ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସହ ଜଡ଼ିତ, ଯିଏକି ଆପଣଙ୍କର ମାନ ସମ୍ମାନକୁ ବୃଦ୍ଧି କରିଥାନ୍ତି, ଧନ ଧାନ୍ୟରେ ଉନ୍ନତି କରିଥାନ୍ତି। ଏବଂ ଏହି 3 ମଧ୍ୟ ଶ୍ରୀହରି ବିଷ୍ଣୁଙ୍କ ସହ ଜଡ଼ିତ, ଯିଏକି ଆପଣଙ୍କୁ ଗଭୀର ସୁଖ ଶାନ୍ତି ପ୍ରଦାନ କରିବା ସହ ଧନ ଧାନ୍ୟରେ ଆପଣଙ୍କୁ ଉନ୍ନତ କରିଥାନ୍ତି ଏବଂ ଏକ ସ୍ୱତନ୍ତ୍ର ତନ୍ତ୍ର ସମୂହର ବଶୀକରଣ ଶକ୍ତି ମଧ୍ୟ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କୁ କି ନର କି ନାରୀ ଦେଖିଲା ମାତ୍ରେ ପ୍ରଲୁବ୍ଧ ହୋଇଥାନ୍ତି, ଆପଣଙ୍କ ସହ ମିଶିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଏହି 3 ମଧ୍ୟ ଆପଣଙ୍କର ତ୍ରିଦେବେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶଙ୍କ ସହ ଜଡ଼ିତ। ବ୍ରହ୍ମା ଯିଏକି ସୃଷ୍ଟିର ରଚୟିତା, ବିଷ୍ଣୁ ଯିଏକି ସୃଷ୍ଟିର ପାଳକ ଏବଂ ମହେଶ ଯିଏକି ପାପୀମାନଙ୍କୁ ବିନାଶ କରନ୍ତି। ଏହି ତ୍ରିଶକ୍ତିର ଯେଉଁ ପ୍ରଚଣ୍ଡ ଉର୍ଜା ତାହା ଏହି 3 ମାଧ୍ୟମରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏଇଭଳି ଭାବରେ ଆପଣ 3 ମାଧ୍ୟମରେ ପ୍ରଚଣ୍ଡ ଦୈବୀ ଶକ୍ତିକୁ ନିଜ ଭିତରକୁ ଆମନ୍ତ୍ରଣ କରିଥାନ୍ତି, ସେମାନଙ୍କର କୃପା ଲାଭ କରିଥାନ୍ତି। ଏହାର ପରବର୍ତ୍ତୀ ଅଙ୍କ ଆପଣଙ୍କ ଆସିବ 6, ଯାହାକି ଶୁକ୍ର ଗ୍ରହଙ୍କ ସହ ଜଡ଼ିତ। ଶୁକ୍ର ଗ୍ରହ ଏଭଳି ଏକ ଗ୍ରହ ଯାହାକି ଆପଣମାନଙ୍କ ଜୀବନରେ ସମସ୍ତ ଧନ ଐଶ୍ୱର୍ଯ୍ୟ ବିଳାସ ବ୍ୟସନକୁ ଯୋଗାଇଥାନ୍ତି। ଶୁକ୍ର ଗ୍ରହଙ୍କର ବଳିଷ୍ଠ ସ୍ଥିତି ହେତୁରୁ ଆପଣମାନଙ୍କ ଜୀବନରେ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ଦୁର୍ବଳ ଥାଏ, ସେମାନଙ୍କ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇପାରେ ନାହିଁ। ଅନେକ କ୍ଷେତ୍ରରେ ଦେଖାଯାଇଛି, ଶୁକ୍ର ଗ୍ରହଙ୍କର ଦୁର୍ବଳ ସ୍ଥିତି କାରଣରୁ ବ୍ୟକ୍ତି ଆଜୀବନ ବିବାହ ନ କରିକିରି ସେଇଭଳି ଭାବରେ ରହିଯାଇଥାଏ ଏବଂ ବିବାହ ପରେ ମଧ୍ୟ ଦାମ୍ପତ୍ୟ ସୁଖ ମିଳିବା ପାଇଁ ଶୁକ୍ର ଗ୍ରହଙ୍କର ସେଇଭଳି ଗଭୀର ଆଶୀର୍ବାଦ ଆବଶ୍ୟକ। ଅତଏବ 6 ଯେତେବେଳେ ଆପଣମାନେ ଏହି ସଂଖ୍ୟାରେ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ଶୁକ୍ର ଗ୍ରହଙ୍କର ସିଧାସଳଖ କୃପା ଲାଭ କରୁଛନ୍ତି। ଏହାର ପରବର୍ତ୍ତୀ ଅଙ୍କ ଆପଣଙ୍କର ଆସିବ 8, ଯାହାକି ଶେଷ ଅଙ୍କ ଅଟେ ଏହି ସଂଖ୍ୟାର। 8 ହେଉଛି ଆପଣଙ୍କର ଗ୍ରହରାଜ ଶନିଶ୍ଚରଙ୍କର ମୂଳାଙ୍କ। ଗ୍ରହରାଜ ଶନିଶ୍ଚର, ଯାହାକି ଆପଣଙ୍କର କଳିଯୁଗରେ ପ୍ରତ୍ୟକ୍ଷ ଏକ କ୍ରୂର ଭୟଙ୍କର ଗ୍ରହ ଭାବରେ ଲୋକମାନେ ଭାବନ୍ତି, ମାତ୍ର ପ୍ରକୃତରେ ତାହା ନୁହେଁ। ଶନି ଗ୍ରହଙ୍କର କୃପା ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ସେ ବ୍ୟକ୍ତି ଆକସ୍ମିକ ଧନଲାଭ କରିଥାଏ, ଆକସ୍ମିକ ଚାକିରି, ବୃତ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା ସହ ଆକସ୍ମିକ ସୁଖ ଖବର ମାନ ପାଇଥାଏ। ଶନି ଗ୍ରହ ଯେତେବେଳେ ଆପଣମାନଙ୍କ ଉପରେ ଦୟା ପରବଶ ହୋଇଥାନ୍ତି, ସେତେବେଳେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ହୋଇଥାଏ। ମାତ୍ର ଯେତେବେଳେ ଶନି ଗ୍ରହଙ୍କର ଦୁସ୍ଥିତି ଚାଲିଥାଏ, ଯେଭଳିକି ସାଢ଼େସାତି, ସେତେବେଳେ ବ୍ୟକ୍ତି ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାଏ। ଯେତେ ମଧ୍ୟ ଧନ ତା ପାଖରେ ଥାଉ, ତା କୌଣସି ନା କୌଣସି ବାଟରେ ଆଳ କରି ଖସିଯିବାକୁ ବସେ। ଏଭଳିକି ଦେଶାନ୍ତର ଯୋଗ ମଧ୍ୟ ତାକୁ ଘଟିଥାଏ। ବହୁତ ରାଜା ରାଜୁଡ଼ାମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଶନି ଗ୍ରହଙ୍କର ଦୁସ୍ଥିତିରୁ ସେମାନେ ରାଜଗାଦି ଛାଡ଼ିକିରି ଜଙ୍ଗଲରେ ମଧ୍ୟ ଲୁକାୟିତ ଅବସ୍ଥାରେ ରହିଥିବାର ଆପଣମାନେ ପୁରାଣରୁ ଶୁଣିଥିବେ। ବିକ୍ରମାଦିତ୍ୟ ଭଳି ମହାପରାକ୍ରମୀ ରାଜା ସେ ତେଲି ଘରେ ଆଶ୍ରୟ ନେଇଥିଲେ ଏବଂ ପଙ୍ଗୁ ଅବସ୍ଥାରେ ମଧ୍ୟ ଥିଲେ। ଏଇଭଳି ଶନି ଗ୍ରହଙ୍କର ଦୁସ୍ଥିତି ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମଧ୍ୟ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ କରିଥାନ୍ତି। ଅତଏବ ଯେତେବେଳେ ଆପଣମାନେ ଏହି ସଂଖ୍ୟାକ୍ରମରେ 8କୁ ବ୍ୟବହାର କରୁଛନ୍ତି, ଯାହାକି ଶନି ଗ୍ରହଙ୍କର ମୂଳାଙ୍କ, ଆପଣ ଶନି ଗ୍ରହଙ୍କ ସହ ପ୍ରତ୍ୟକ୍ଷ ଭାବରେ ଏହି ନମ୍ବର ସହାୟତାରେ ଯୋଡ଼ି ହୋଇଥାନ୍ତି ଏବଂ 8 ଅଙ୍କ ସହାୟତାରେ ଆପଣ ଶନି ଗ୍ରହଙ୍କର ଅଶେଷ କୃପା ମଧ୍ୟ ଲାଭ କରିଥାନ୍ତି। ତେବେ ମୁଁ ତ ଏହାର ବ୍ୟବହାର ବିଧି ଭିଡ଼ିଓର ପ୍ରାରମ୍ଭରେ କହିଦେଇଛି, କେଉଁଭଳି ଭାବରେ ଆପଣମାନେ ଏହି ନମ୍ବରକୁ ବ୍ୟବହାର କରିବେ। ଆପଣ ଏହି ସଂଖ୍ୟା ଯାହାକି 368, 368, ଆପଣ ଏହି ନମ୍ବରଟିକୁ ମୋର କହିବା ଅନୁସାରେ ବ୍ୟବହାର କରନ୍ତୁ ଏବଂ ଯେତେବେଳେ ମଧ୍ୟ ଆପଣଙ୍କୁ ଦିନରେ ଫାଙ୍କା ସମୟ ମିଳୁଛି, ଆପଣ ଏଇ 368, 368କୁ ମନେ ମନେ ଗୁଞ୍ଜରିତ କରନ୍ତୁ। ଦେଖିବେ ଚମତ୍କାର ଘଟିବ। ଆପଣମାନଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ସୁଖ ସମ୍ପଦର ବିକାଶ ଘଟିବ ଏବଂ ସକଳ ଆଶା ଇଚ୍ଛା ପୂର୍ତ୍ତି ଘଟିବ। ଯାହା ମଧ୍ୟ ଆପଣମାନଙ୍କ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଚାଲିଛି, ତା ନିଶ୍ଚିତ ଭାବରେ ହରଣ ହେବ। ଆପଣମାନଙ୍କ ଜୀବନରେ ଅନେକ ସୁଖ, ଶାନ୍ତି, ସମୃଦ୍ଧି ଆସିବ।